ଆଜି ମୁଁ ବାହାର ସହିତ ଭିତର ବି ଭାଙ୍ଗି ପଡ଼ିଛି। ହେଲେ ମୁଁ ନିଜର ଇମୋସନକୁ କାହାକୁ ଦେଖେଇ ପାରୁନି କି କାହାକୁ କହିପାରୁନି। ଯଦି କେହି ତୁମ ବିଷୟରେ ପଚାରେ, ମୁଁ ଅଭିନୟ କରି କହିଦିଏ, ହଁ, ସବୁକିଛି ଠିକ୍ ଅଛି। ମୁଁ ମାନସିକ ଦୁର୍ବଳ ହେବା ସହିତ ଶରୀରରେ ବି ଅନେକ କଷ୍ଟ ଭୋଗୁଛି। ଲାଗୁଛି ଯେମିତି ମୋତେ ସବୁ ରୋଗ ମାଡ଼ି ବସିଛନ୍ତି। କେବଳ ତୁମ ଚିନ୍ତା ହିଁ ମୋତେ ଘାରୁଛି। ଆଜିକାଲି ମୋ ଖାଇବା ପିଇବାର କିଛି ଠିକ୍ ଠିକଣା ରହୁନି। କେତେ ଦିନ ମୁଁ ଶୋଇବା କଥା ଭୁଲି ହିଁ ଯାଇଛି, ତାର ହିସାବ ବି ରଖିନି। ଏମିତି ଅନୁଭବ ହେଉଛି ଯେମିତି ଖୁବ୍ କମ୍ ଦିନର ଅତିଥି ମୁଁ ଏ ଦୁନିଆର। ଯେବେ ଯେବେ ତୁମ ଭଲରେ ମୋ ସହ ଟିକେ ଭଲରେ କଥା ହେଉଛ, ମୋତେ ଟିକେ ଭଲ ଲାଗୁଛି। ଯେବେ ତୁମେ ମୋର ରୋଗ ବିଷୟରେ କିଛି କହୁଛ, କିଛି ଭାବୁଛ, ଏଇଟା କର, ସେଇଟା କର, ଡକ୍ଟର ଦେଖାଅ କହୁଛ, ମୋତେ ପୁଣି ଥରେ ବଞ୍ଚିବାକୁ ଇଚ୍ଛା ହେଉଛି। ମୁଁ ଜାଣିଛି ମୋ ରୋଗର ମେଡ଼ିସିନ କେଉଁ ଡକ୍ଟର କି ବୈଦ୍ୟ ପାଖରେ ନାହିଁ। ବାସ୍, ତୁମ ଭଲ ପାଇବା ହିଁ ମୋ ପାଇଁ ଏକମାତ୍ର ମେଡ଼ିସିନ, ଯେଉଁଟା ହୁଏତ ଏ ଜନ୍ମରେ ସମ୍ଭବ ନୁହଁ। କାରଣ ମୁଁ ଜାଣିଛି ହୁଏତ ତୁମେ ଚାହିଁଲେ ମୁଁ ବଞ୍ଚି ଯାଇପାରେ, ହେଲେ ଯେତେବେଳେ ତୁମେ ହିଁ ଚାହୁଁନ ତ ସେଥିପାଇଁ ମୁଁ ବଞ୍ଚିବାର ଆଶା ହିଁ ଛାଡ଼ି ଦେଇଛି। ଆଉ ଅପେକ୍ଷା କରିଛି କେଉଁଦିନ ମୁଁ ଏଇ ଦୁନିଆରୁ ଶେଷ ବିଦାୟ ନେଉଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲି